ଆଜି ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେଉଛି। 12ଟି ରାଶି ଉପରେ ବୃହସ୍ପତିଙ୍କ ଚଳନ କଣ ରହିବ, ଶୁଭ ଅଶୁଭ ପ୍ରଭାବ ବିସ୍ତୃତ ଭାବରେ, ସଂକ୍ଷିପ୍ତ ଭାବରେ ଆମେ ଆଜି ଜାଣିବା। ପ୍ରଥମେ ଦେଖିବା ମେଷ ରାଶି ପାଇଁ ବୃହସ୍ପତିଙ୍କ ଚଳନ କଣ ରହିବ ପ୍ରଭାବ। ମେଷ ରାଶିର ଦ୍ୱିତୀୟ ଗୃହକୁ ବୃହସ୍ପତିଙ୍କର ଚଳନ ଦାର୍ଶନିକ ଚିନ୍ତାଧାରା ଆପଣଙ୍କ ମନରେ ଜାଗ୍ରତ ହେବ। ତୀର୍ଥ ଭ୍ରମଣର ସୁଯୋଗ ମଧ୍ୟ ଆପଣ ପାଇବେ ଏବଂ ଦୂର ସ୍ଥାନକୁ ଯାତ୍ରା ଆପଣଙ୍କର ସଫଳ ହେବ। ଭ୍ରାତୃବିବାଦ ସହ ପରିବାର ମଧ୍ୟରେ କିଛି କଥାକୁ ନେଇ ଭୁଲ ବୁଝାମଣା ଦେଖାଦେଇପାରେ। ଋଣ ସହିତ ଆପଣ ଟିକେ କଷ୍ଟ ଅନୁଭବ କରିବେ। କିଛି ପରିସ୍ଥିତିରେ ପଡ଼ି ଆପଣ ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଶତ୍ରୁମାନଙ୍କ ଦ୍ୱାରା କଷ୍ଟ ପାଇବାର ସମ୍ଭାବନା ରହିଥିବାରୁ ବିଶ୍ୱସ୍ତ ଲୋକମାନଙ୍କୁ ଅଧିକ ବିଶ୍ୱାସ କରି ଆପଣ ଠକାମିରେ ଶିକାର ହେବାର ସମ୍ଭାବନା ରହିଥିବାରୁ ଆପଣ ଦେଖି ଚାହିଁ ବନ୍ଧୁତ୍ୱର ହାତ ବଢ଼ାନ୍ତୁ। କାର୍ଯ୍ୟକ୍ଷେତ୍ରରେ ବହୁତ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ ସଫଳତା ପାଇଁ। କାର୍ଯ୍ୟକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବାର ମଧ୍ୟ ଯୋଗଟିଏ ରହିଛି। ଉଚ୍ଚ ଶିକ୍ଷାରେ କିନ୍ତୁ ଆପଣ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନକୁ ନେଇ ମଧ୍ୟ କିଛି ସମସ୍ୟା ଆସିଲେ ମଧ୍ୟ ଦାମ୍ପତ୍ୟ ଜୀବନ ଆପଣଙ୍କର ହସ ଖୁସିପୂର୍ଣ୍ଣ ରହିବ। ଯେହେତୁ ଆପଣଙ୍କ ସପ୍ତମ ଗୃହକୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରହିଛି, ବାଣିଜ୍ୟ ବ୍ୟବସାୟ କରୁଥିଲେ ଆପଣଙ୍କୁ ଲାଭବାନ ହେବେ ଏବଂ ବୈବାହିକ ଜୀବନରେ କିଛି ସମସ୍ୟା ଆସୁଥିଲେ ମଧ୍ୟ ସମାଧାନ କରିବାରେ ଆପଣ ସମର୍ଥ ରହିବେ। ଛୋଟ ଛୋଟ କଥାକୁ ନେଇ, କିଛି କିଛି କଥାକୁ ନେଇ ଆପଣ କର୍ମକ୍ଷେତ୍ରରେ କାହା ସହିତ ବାଦ ବିବାଦ ହୋଇପାରେ। ତେଣୁ ମେଷ ରାଶି ପାଇଁ ପ୍ରାୟତଃ 65, 65% ସମସ୍ୟା ରହିବ, 45% ଆପଣଙ୍କ ପାଇଁ ଶୁଭ ଫଳ ରହିବ। ମିଶ୍ରିତ ଭାବରେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ ରହୁଥିବାରୁ ନିଶ୍ଚିନ୍ତ ଭାବରେ ଶୁଭ ଅଶୁଭ ମିଶ୍ରିତ ଫଳ ଆପଣ ଭୋଗ କରିବେ। ପରବର୍ତ୍ତୀ ରାଶି ଦେଖିବା ବୃଷ ରାଶି। ବୃଷ ରାଶି ଦ୍ୱାଦଶ ରାଶି ମଧ୍ୟରୁ 1 ନମ୍ବର ରାଶି, ପ୍ରଥମ ରାଶି, ଯିଏକି ବୃହସ୍ପତି, ଶନି, ରାହୁ ତିନୋଟି ଗ୍ରହ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରୁଛନ୍ତି। ତେଣୁ ବୃଷ ରାଶି ପାଇଁ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦ୍ୱିତୀୟ ଗୃହକୁ ଯେହେତୁ ବୃହସ୍ପତିଙ୍କର ଚଳନ ରହୁଛି, ଅତ୍ୟନ୍ତ ଶୁଭ ପ୍ରଭାବ ରହିବ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ଆର୍ଥିକ ଉନ୍ନତିରେ ଆପଣ ଆଗକୁ ବଢ଼ିବେ, ଆର୍ଥିକ ପ୍ରଗତି ଆସିବ। ଆକସ୍ମିକ ଭାବରେ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବ। ବାଣିଜ୍ୟ ବ୍ୟବସାୟ କରୁଥିଲେ ଅଧିକ ଲାଭାନ୍ୱିତ ହେବେ। ଦୀର୍ଘ ଦିନର ସ୍ୱପ୍ନ ଆପଣଙ୍କର ସାକାର ହେଉଛି। ପାରିବାରିକ, ଦାମ୍ପତ୍ୟ, କର୍ମମୟ ଜୀବନ ମଧ୍ୟ ହସ ଖୁସିପୂର୍ଣ୍ଣ ରହିବ। ଚାକିରି କ୍ଷେତ୍ରରେ ପ୍ରମୋସନ ହେବାର ଯୋଗ ରହିଛି। ଯେଉଁମାନେ ଚାକିରି ଆଶାୟୀ କରି ବିଫଳତା ଲାଭ କରୁଥିଲେ, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନୂତନ କର୍ମ ନିଯୁକ୍ତିର ସୁଯୋଗ ଆସିବା ସହିତ ଏବଂ କର୍ମକ୍ଷେତ୍ରରେ ଅନୁକୂଳ ପରିବେଶ ସୃଷ୍ଟି ହେବ। ନୂତନ କର୍ମ ନିଯୁକ୍ତି ସହିତ ଶିକ୍ଷା କ୍ଷେତ୍ରରେ, କ୍ୟାରିୟର କ୍ଷେତ୍ରରେ, ପ୍ରତିଯୋଗିତାମୂଳକ କମ୍ପିଟେଟିଭ ପରୀକ୍ଷାରେ ମଧ୍ୟ ସଫଳତାର ସହିତ କୃତକାର୍ଯ୍ୟ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ପରିବାର ମଧ୍ୟରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଶୁଭାରମ୍ଭ କରିବାର ସୌଭାଗ୍ୟ ଅର୍ଜନ କରିବେ। ଦେବଗୁରୁ ବୃହସ୍ପତି ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସର୍ବାଙ୍ଗୀନ ଉନ୍ନତି କରିବାରେ ପୂର୍ଣ୍ଣ ମାତ୍ରାରେ ସହାୟକ ହେବେ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜନ୍ମ ରାଶିରେ ଯେହେତୁ ବୃହସ୍ପତି ଅବସ୍ଥାନ କରୁଛନ୍ତି, ଉତ୍ତମ ଚିନ୍ତାଧାରା ସହିତ ଦୃଢ଼ ଆତ୍ମବିଶ୍ୱାସ ନେଇ ଆପଣ ଆଗକୁ ବଢ଼ିବେ। ବଞ୍ଚିବାର ଜୀବନଶୈଳୀ ଗଠନମୂଳକ ହେବା ସହିତ ଆଧ୍ୟାତ୍ମିକ ଦିଗ ପ୍ରତି ଆପଣଙ୍କର ଇଚ୍ଛା ଶକ୍ତି ମଧ୍ୟ ବୃଦ୍ଧି ପାଇବ। ଉଚ୍ଚଶିକ୍ଷା, ଗବେଷଣାରେ, ବୃତ୍ତିଗତ କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ଲାଭ କରିବେ। ତୀର୍ଥସ୍ଥାନକୁ ଭ୍ରମଣ କରିବାର ସୌଭାଗ୍ୟ ଅର୍ଜନ କରିବେ ଏବଂ ସ୍ଥାନ ପରିବର୍ତ୍ତନ, କିଛି କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଆୟ ଅପେକ୍ଷା ବ୍ୟୟ ଟିକେ ବଢ଼ିବ। ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମନରେ ଟିକେ ନିରାଶ ଭାବନା ଆପଣଙ୍କର ଦେଖାଦେଇପାରେ। ନଚେତ ପ୍ରାୟତଃ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳ ଆପଣ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। କର୍କଟ ରାଶିର ଦ୍ୱାଦଶ ଗୃହକୁ ବୃହସ୍ପତିଙ୍କର ଚଳନ ଶୁଭ କାର୍ଯ୍ୟରେ ଅର୍ଥ ବ୍ୟୟ କରିବେ। କୌଣସି ଖରାପ ପ୍ରଭାବ ନାହିଁ। ଭଲ କାମରେ ଆପଣ ବୃହସ୍ପତି ଅର୍ଥ ବ୍ୟୟ କରିବେ। ଭବିଷ୍ୟତ କାର୍ଯ୍ୟପନ୍ଥା ଲାଗି ଆପଣ ପାଇଁ ସହାୟକ ହେବେ ବୃହସ୍ପତି। ଧାର୍ମିକ ଦିଗ ପ୍ରତି ଆପଣଙ୍କର ଆଗ୍ରହ, ଇଚ୍ଛା ବୃଦ୍ଧି ପାଇବ। ଅଧିକ ଖର୍ଚ୍ଚାନ୍ତ ହେବେ, କେବଳ ଶୁଭ କାର୍ଯ୍ୟରେ ଆପଣଙ୍କର ଅର୍ଥ ଗୁଡ଼ିକ ଖର୍ଚ୍ଚ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମାତ୍ରାରେ ଚିନ୍ତା ବଢ଼ାଇବ। ଶତ୍ରୁ ପୀଡ଼ାକୁ ନେଇ ମଧ୍ୟ ବିଷାଦଗ୍ରସ୍ତ ରହିପାରନ୍ତି। ବିଶ୍ୱସ୍ତ ଲୋକମାନେ ଆପଣଙ୍କୁ ବିଶ୍ୱାସଘାତକ କରିପାରନ୍ତି। ମଧୁର କଥା କହି ଆପଣଙ୍କର କ୍ଷତି କରିବାର ସମ୍ଭାବନା ରହିଥିବାରୁ ଏ ଦିଗ ପ୍ରତି ଆପଣ ସଚେତନ ରହିବା ନିହାତି ଆବଶ୍ୟକତା ରହିଛି। ଏବଂ ଋଣ ବୃଦ୍ଧି ପରିସ୍ଥିତିରେ ପଡ଼ି ଆପଣ କିଛି ଋଣ କରିବାର ମଧ୍ୟ ସମ୍ଭାବନା ରହୁଛି। କର୍କଟ ରାଶି ପାଇଁ ମିଶ୍ରିତ, ଅଧିକ ଅଶୁଭ ଫଳ, କମ ଶୁଭ ଫଳ ପ୍ରାପ୍ତି ହେଉଥିବାରୁ ବ୍ୟସ୍ତ ବିବ୍ରତ ନ ହୋଇ ଆଜିର ମହା ଉପାୟ ଯାହା ରହିଛି, ସେ ଉପାୟକୁ ଯଦି ଆପଣ କରିବେ, ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶି। ସିଂହ ରାଶି ପାଇଁ ଏକାଦଶ ସ୍ଥାନକୁ, ଏକାଦଶ ଗୃହକୁ ବୃହସ୍ପତି, ଆପଣଙ୍କର ସବୁ ଇଚ୍ଛା ଗୁଡ଼ିକ ପୂର୍ଣ୍ଣ ହେବ। ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କାର୍ଯ୍ୟ ଦକ୍ଷତା ଆପଣଙ୍କର ବୃଦ୍ଧି ଘଟିବା ସହିତ କର୍ମକ୍ଷେତ୍ରର ପରିସର ମଧ୍ୟ ବଢ଼ିବ। ଦୀର୍ଘ ଦିନର ସ୍ୱପ୍ନ ଇଚ୍ଛା ଆପଣଙ୍କର ପୂରଣ ହେବ। ଉତ୍ସର୍ଗୀକୃତ ସେବା ମନୋଭାବ ନେଇ ପ୍ରଶଂସିତ ହେବେ। ଆର୍ଥିକ, ପାରିବାରିକ, କର୍ମକ୍ଷେତ୍ରରେ ବୃହସ୍ପତି ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ନୂତନ କର୍ମ ନିଯୁକ୍ତି, ନୂତନ ଗୃହ, ବାହନ, ଭୂମି ପ୍ରାପ୍ତି ହେବା ସହିତ ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆନୁଷ୍ଠାନିକ ଭାବରେ ସମ୍ପନ୍ନ ହେବ ଏବଂ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କୁ ପ୍ରାପ୍ତି ହେଉଛି। ସଫଳତାକୁ ନେଇ ଆପଣ ପ୍ରାୟତଃ ଗୋଟିଏ ବର୍ଷ ଖୁସି ଅନୁଭବ କରିବେ। ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ ହେବେ। ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦଶମ ଗୃହକୁ ବୃହସ୍ପତିଙ୍କର ଚଳନ, କର୍ମକ୍ଷେତ୍ରରେ ଅନେକ ସମସ୍ୟା, ବାଧା ବିଘ୍ନ, ପରିଶ୍ରମକୁ ଅତିକ୍ରମ କରି ସଫଳତା ଆଡ଼କୁ ଅଗ୍ରସର ହେବେ। ଏବଂ ପାରିବାରିକ ଜୀବନ କିଛି ସମସ୍ୟା ରହିବ। ପିତା ମାତାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଚିନ୍ତା ବଢ଼ାଇବ। ଖର୍ଚ୍ଚାନ୍ତ ହେବାର ଯୋଗ ରହିଛି, କିନ୍ତୁ ଘରେ ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ପୂର୍ଣ୍ଣ ମାତ୍ରାରେ ରହିଛି। ଶତ୍ରୁମାନଙ୍କର ବ୍ୟବହାର ଆପଣଙ୍କ ମନ ଟିକେ ଅସ୍ଥିରତା କରିବ ଏବଂ ପରିସ୍ଥିତିରେ ପଡ଼ି ଆପଣଙ୍କର ଖର୍ଚ୍ଚାନ୍ତ ମଧ୍ୟ ବଢ଼ିଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ରହୁଥିବାରୁ ନିଜର ଶରୀର ପ୍ରତି ଯତ୍ନବାନ ହେବା ନିହାତି ଆବଶ୍ୟକତା ରହିଛି। ପାରିବାରିକ ଅଶାନ୍ତି, ପରିବାରରେ କୌଣସି କଥାକୁ ନେଇ ଭାତୃବିବାଦ କିମ୍ବା ପରିବାର ମଧ୍ୟରେ କଳହ ଅଶାନ୍ତିର ବାତାବରଣ ଆପଣଙ୍କୁ ଟିକେ ଅସ୍ଥିର କରିବ। କିନ୍ତୁ ପ୍ରାୟତଃ କନ୍ୟା ରାଶି ପାଇଁ ମିଶ୍ରିତ ଫଳ ଭୋଗ କରିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିର ନବମ ଗୃହକୁ ବା ଭାଗ୍ୟ ସ୍ଥାନକୁ ଯେହେତୁ ବୃହସ୍ପତିଙ୍କର ଚଳନ ରହୁଛି, ଉଚ୍ଚ ମାନବୀୟ ଗୁଣର ବିକାଶ ଘଟିବା ସହିତ ଦାୟିତ୍ୱବୋଧ ପ୍ରତି ଆପଣ ସଚେତନତା ରହିବେ। ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଧର୍ମ ଦର୍ଶନ ପ୍ରତି ବିଶ୍ୱାସ ଦୃଢ଼ୀଭୂତ ହେବା ସହିତ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଭାଗ୍ୟ ଆପଣଙ୍କୁ ସହାୟକ ହେବ। ନୂତନ କର୍ମ ନିଯୁକ୍ତିର ଅପେକ୍ଷାରେ ଥିଲେ ଆପଣ ଖୁସି ଅନୁଭବ କରିବେ। ଆପଣଙ୍କର ପରିଶ୍ରମ, ଆପଣଙ୍କର ଚେଷ୍ଟା, ଆପଣଙ୍କର ପ୍ରୟାସ ସଫଳ ହେବ। ନୂତନ କର୍ମ ନିଯୁକ୍ତି, ନୂତନ ସ୍ଥାନ, ଭାଗ୍ୟ ବୃଦ୍ଧି, ଆର୍ଥିକ ଉନ୍ନତି, ପରିବାରର ଶାନ୍ତି, ସମସ୍ତ ପ୍ରକାର ସୁଖ ଶାନ୍ତି ପ୍ରାପ୍ତି ହେବା ସହିତ ତୀର୍ଥ ଭ୍ରମଣର ସୁଯୋଗ ମଧ୍ୟ ଆପଣ ପାଇବେ। ଆର୍ଥିକ ପ୍ରଗତି ତ୍ୱରାନ୍ୱିତ ହେଉଥିବାରୁ ଆପଣଙ୍କର ଯେଉଁ ଋଣ କରିଥିଲେ ବା କିଛି ଆର୍ଥିକ ସଙ୍କଟ ଦେଇ ଦୀର୍ଘ 10 ବର୍ଷ ହେଲା ଆପଣ ଅତିକ୍ରାନ୍ତ କରୁଥିଲେ, ଏ ଆର୍ଥିକ, ପାରିବାରିକ, କର୍ମ, ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେଉଥିବାରୁ ତୁଳା ରାଶି ପାଇଁ ଅତ୍ୟନ୍ତ ଭଲ ଫଳ ଆପଣ ପାଇଁ ରହିବ। ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ଗୃହକୁ ବୃହସ୍ପତିଙ୍କର ଚଳନ, ଆପଣଙ୍କ ଜୀବନ ଦର୍ଶନ, ରହସ୍ୟ ବିଦ୍ୟା ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ଗବେଷଣାରତ ଶିକ୍ଷାରେ ଯେଉଁ ଛାତ୍ରମାନେ ରହିଛନ୍ତି, କମ୍ପିଟେଟିଭ ପରୀକ୍ଷାରେ ସଫଳତା ଲାଭ କରିବେ। ଗବେଷଣାରତ ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ମାତ୍ରାରେ ସମସ୍ୟା ରହିବ। ମୃତ୍ୟୁବର୍ତ୍ତ କଷ୍ଟ, ଅର୍ଥାତ ଯାନବାହନ ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ନିଶା ସେବନ କରୁଥିଲେ ନିବୃତ୍ତ ହେବା ପାଇଁ ଚେଷ୍ଟା କରନ୍ତୁ। ପର କଥା, ପର ଚିନ୍ତା, ପର କଥାକୁ ନେଇ ମଧ୍ୟ କିଛି ସମସ୍ୟା ଆପଣଙ୍କ ପାଇଁ ଆସିପାରେ। ସନ୍ତାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ ଆପଣ ଖର୍ଚ୍ଚାନ୍ତ ହେବେ, ଟେନସନ ରହିବେ। ଅପମାନଜନକ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ପର ନିନ୍ଦା, ପର ଚର୍ଚ୍ଚା ଠାରୁ ଆପଣ ନିବୃତ୍ତ ରହି ନିଜର କାର୍ଯ୍ୟଦକ୍ଷତା ପ୍ରତି ଗୁରୁତ୍ୱ ଦିଅନ୍ତୁ ଏବଂ ନିଜର କର୍ତ୍ତବ୍ୟ ସମ୍ପାଦନ ପାଇଁ ଚେଷ୍ଟା କରନ୍ତୁ। ଅଯଥା ଖର୍ଚ୍ଚ ବଢ଼ିବ। କର୍ମକ୍ଷେତ୍ରରେ ଅସ୍ଥିରତା କିଛି ଦେଖାଦେବାର ସମ୍ଭାବନା ରହିଥିବାରୁ ଆକସ୍ମିକ ବିପଦ ମଧ୍ୟ ଆସିପାରେ। ତେଣୁ ବିଛା ରାଶି ପାଇଁ ଟିକେ ଅଶୁଭ ଫଳ ରହୁଛି, ଦେଖି ଚାହିଁ ଚଳିଲେ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ରାଶ୍ୟାଧିପତି ବୃହସ୍ପତି ସପ୍ତମ ସ୍ଥାନ ବା ସପ୍ତମ ଗୃହକୁ ଅବସ୍ଥାନ କରି ବା ଚଳନ କରି ସ୍ୱରାଶିକୁ ଦେଖିବେ ଏବଂ ଏକାଦଶ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ରହିବ। ତେଣୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବ୍ୟବସାୟ ବାଣିଜ୍ୟ କରୁଥିଲେ ବାଣିଜ୍ୟ ବ୍ୟବସାୟ ବୃଦ୍ଧି ଘଟିବ। ଆର୍ଥିକ ଉନ୍ନତି ପ୍ରଗତି ସହିତ ଘରେ ଶୁଭ ମାଙ୍ଗଳିକ ବିବାହ ଆଦି ଶୁଭ କାର୍ଯ୍ୟ ସମ୍ପନ୍ନ ହେବ। ନୂତନ ଗୃହ, ବାହନ, ଭୂମି ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ବିବାହ ପରି ଶୁଭ କାର୍ଯ୍ୟ ସମ୍ପନ୍ନ ହେଉଥିବାରୁ ଆପଣ ନିଶ୍ଚିତ ଖୁସି ଅନୁଭବ କରିବେ। ବିବାଦୀୟ କାର୍ଯ୍ୟ, କୋର୍ଟ କଚେରୀ କାର୍ଯ୍ୟ ଯଦି ଚାଲୁଛି ଆପଣଙ୍କ ନାଁରେ, ତାହେଲେ ନିଶ୍ଚିତ ଭାବରେ ଏ ସମୟରେ ଆପଣଙ୍କର ବିଜୟ ପ୍ରାପ୍ତି ହେବ। କାର୍ଯ୍ୟରେ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ଦାମ୍ପତ୍ୟ ଜୀବନକୁ ନେଇ ମଧ୍ୟ ଖୁସି ଅନୁଭବ କରିବେ। ଆର୍ଥିକ ଦିଗରେ ଦ୍ରୁତ ଉନ୍ନତି ପରିଲକ୍ଷିତ ହେବ। ଦୂରସ୍ଥାନକୁ ଯାତ୍ରା ଆପଣଙ୍କର ସଫଳ ହେବ ଏବଂ ନୂତନ କର୍ମ ନିଯୁକ୍ତିର ସୁଯୋଗଟିଏ ରହିବ। ତେଣୁ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସର୍ବାଙ୍ଗୀନ ଉନ୍ନତି କରିବେ ଦେବଗୁରୁ ବୃହସ୍ପତି। ପରବର୍ତ୍ତୀ ରାଶି ଦେଖିବା ମକର ରାଶି। ମକର ରାଶି ପାଇଁ ଷଷ୍ଠ ଗୃହକୁ ବୃହସ୍ପତିଙ୍କର ଚଳନ ଆପଣଙ୍କ କାର୍ଯ୍ୟ ଦକ୍ଷତାର ଉଚିତ ମୂଲ୍ୟାୟନ ହେବ। ଆପଣ ଯେମିତି ପରିଶ୍ରମ କରିବେ, ସେ ପରିଶ୍ରମ ଅନୁସାରେ ବୃହସ୍ପତି ଆପଣଙ୍କୁ ଫଳ ପ୍ରଦାନ କରିବେ। ଶତ୍ରୁମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହୁଛି। ପରିସ୍ଥିତିରେ ପଡ଼ି ଆପଣ ଋଣଗ୍ରସ୍ତ ହେବେ। ପରିବାରରେ ଭୁଲ ବୁଝାମଣାକୁ ନେଇ ଅଶାନ୍ତି, କଳହ, ମନାନ୍ତର ଦେଖାଦେବାର ସମ୍ଭାବନା ରହୁଥିବାରୁ ଘରେ ପରିବାରରେ ଶାନ୍ତି ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣଙ୍କର ପରିଶ୍ରମ ସାର୍ଥକ ହେବ। ଯଦି ଉତ୍ତମ ପରିଶ୍ରମ କରିବେ, ଏ ପରିଶ୍ରମର ଫଳ ଦେବଗୁରୁ ବୃହସ୍ପତି ଆପଣଙ୍କୁ ପ୍ରାପ୍ତି କରାଇବେ। ମାନ ସମ୍ମାନ ହାନି ହେବାର ଯୋଗ ରହିଥିବାରୁ ହାତେ ମାପି ଚାଖେଣ୍ଡେ ଚାଲିବା ନୀତିକୁ ଅବଲମ୍ବନ କରନ୍ତୁ। କାହା ମନରେ କଷ୍ଟ ଆସିବା ପରି କୌଣସି କଥା କୁହନ୍ତୁ ନାହିଁ। ଅନ୍ୟ ମନରେ ହସ ଖୁସି ଭରିବା ପାଇଁ ଚେଷ୍ଟା କରନ୍ତୁ। ବିଶ୍ୱସ୍ତ ଲୋକମାନେ ଆପଣଙ୍କୁ କ୍ଷତି କରିପାରନ୍ତି ବା ଆପଣଙ୍କୁ କିଛି ଅଘଟଣ ଘଟାଇବା ପାଇଁ ଚେଷ୍ଟା କରିପାରନ୍ତି। ତେଣୁ ବିଶ୍ୱସ୍ତ ଲୋକ ଯେଉଁମାନେ ଅଛନ୍ତି, ତାଙ୍କ ସହିତ କଥା ହେବା ସମୟରେ ନିଜର ବ୍ୟକ୍ତିଗତ, ନିଜର ପାରିବାରିକ ଜୀବନର କଥାକୁ ତାଙ୍କ ସାଙ୍ଗରେ ଆପଣ ସେୟାର କରନ୍ତୁ ନାହିଁ। ପରିସ୍ଥିତି ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିଦେଇପାରେ। ତେଣୁ ମକର ରାଶି ପାଇଁ ଟିକେ ଦେଖି ଚାହିଁ ଚଳିବା ପାଇଁ ଚେଷ୍ଟା କରିବେ। ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପଞ୍ଚମ ବୃହସ୍ପତି ଶୁଭ କାର୍ଯ୍ୟରେ ସଫଳତା ଆଣିଦେବ। ଦୀର୍ଘ ଦିନର ଆଶା, ଆକାଂକ୍ଷା, ଅଭିଳାଷ ଗୁଡ଼ିକ ପୂର୍ଣ୍ଣ କରିବାରେ ବୃହସ୍ପତି ଆପଣଙ୍କୁ ସହାୟକ ହେବେ। ସନ୍ତାନମାନଙ୍କର ସଫଳତାକୁ ନେଇ ମଧ୍ୟ ଆପଣ ଖୁସି ଅନୁଭବ କରିବେ। ପୂର୍ବ ପ୍ରୟାସ ଗୁଡ଼ିକ ସୁଚାରୁ ରୂପେ ସମ୍ପନ୍ନ କରିବେ। କୌଣସି ବାଧା ବିଘ୍ନ ଆପଣଙ୍କ ପାଇଁ ଆସିବ ନାହିଁ ଏବଂ ନୂତନ କର୍ମ ନିଯୁକ୍ତିର ସୁଯୋଗ ଆସିବ। ବ୍ୟବସାୟ କ୍ଷେତ୍ରରେ ପ୍ରଗତି ଆସିବ। ଋଣ ପରିଶୋଧ କରିବା ପାଇଁ ଆପଣ ସକ୍ଷମ ରହିବେ, ସମର୍ଥ ହେବେ। ଆର୍ଥିକ ଅଭିବୃଦ୍ଧି, ଆର୍ଥିକ ସମସ୍ୟା କୁମ୍ଭ ରାଶି ପାଇଁ ଦୀର୍ଘ ଦିନ ହେଲା ଆସୁଥିଲା। ତେଣୁ ଆର୍ଥିକ ସଙ୍କଟରୁ ଆପଣ ମୁକ୍ତି ପାଇବେ। ଗୃହରେ ଶୁଭ ମାଙ୍ଗଳିକ ଆନୁଷ୍ଠାନିକ କାର୍ଯ୍ୟକୁ ସମ୍ପନ୍ନ କରିବାରେ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଅତ୍ୟନ୍ତ ଶୁଭ ଫଳ ଆପଣଙ୍କ ପାଇଁ ରହିଛି ଯେଉଁମାନଙ୍କର କୁମ୍ଭ ରାଶି ରହିଛି। କାରଣ ପଞ୍ଚମ ବୃହସ୍ପତି ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବେ, କିନ୍ତୁ ବିନା ପରିଶ୍ରମରେ ବୃହସ୍ପତି କିଛି ଫଳ ଦେବେ ନାହିଁ। ତେଣୁ ପରିଶ୍ରମ କରନ୍ତୁ, ପ୍ରୟାସ ଜାରି ରଖନ୍ତୁ। ଭଗବାନ ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରକୁ ସର୍ବାଙ୍ଗୀନ କରିବାରେ ବୃହସ୍ପତି ଆପଣଙ୍କୁ ସହାୟକ ହେବେ। ପରବର୍ତ୍ତୀ ରାଶି ଦେଖିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱରାଶି ରାଶ୍ୟାଧିପତି ବୃହସ୍ପତି ଚତୁର୍ଥ ଗୃହକୁ ଚଳନ କରିବେ ମିଥୁନ ରାଶିକୁ। ମିଥୁନ ରାଶିରେ ବୃହସ୍ପତିଙ୍କ ଚଳନ ଆପଣଙ୍କର ଧନ ହାନି ସହିତ ମାନ ସମ୍ମାନ ହାନି ହେବ। ମିତ୍ରମାନେ, ବନ୍ଧୁମାନେ, ଆତ୍ମୀୟମାନେ, ପରିବାର ଲୋକମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବେ। ଆପଣଙ୍କର ଭୁଲ କାର୍ଯ୍ୟ ପାଇଁ ଆପଣ ଅନୁତପ୍ତ ହେବେ। ଆର୍ଥିକ କ୍ଷତିକୁ ନେଇ ମଧ୍ୟ ଚିନ୍ତାଗ୍ରସ୍ତ ରହିବେ। ଭ୍ରାତୃବିବାଦ ମୁଣ୍ଡ ବିନ୍ଧାର କାରଣ ହେବ ଏବଂ କଲା କର୍ମର ଫଳ ଆପଣ ଭୋଗ କରିବେ। ଯେମିତି କର୍ମ କରିଛନ୍ତି, ସେ କର୍ମର ଫଳ ମୂଲ୍ୟାଙ୍କନ ହେବ। ନିଶ୍ଚିନ୍ତ ଭାବରେ ଭ୍ରାତୃ ବିବାଦ, ପାରିବାରିକ ଅଶାନ୍ତି, ବନ୍ଧୁମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ମଧ୍ୟ ସମ୍ଭାବନା ରହିଛି। ମାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ଏବଂ ମାନସିକ ଶାନ୍ତିରେ ଆପଣଙ୍କର ବ୍ୟାଘାତ ଘଟିବାର ସମ୍ଭାବନା ରହୁଛି ଏବଂ ନାନା ପ୍ରକାର ସମସ୍ୟାରେ ସମ୍ମୁଖୀନ ହେଇ ଆପଣ ବୃହସ୍ପତିଙ୍କର ଯେଉଁ ଅଶୁଭ ଫଳକୁ ଦୂରୀଭୂତ କରିବା ପାଇଁ ଶୁଭ ଫଳକୁ ପ୍ରାପ୍ତି ନିମନ୍ତେ ଆଜିର ମହା ଉପାୟକୁ ଆପଣ କରନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବରେ ଯାହା ବି ସମସ୍ୟା ଆପଣଙ୍କର ବୃହସ୍ପତି ଚଳନକୁ ନେଇ ରହିଛି, ଇଏ ବୃହସ୍ପତି ଚଳନ ଆପଣଙ୍କର ଶୁଭ ଫଳ ପ୍ରଦାନ କରିବେ।